ଜନମ ପାଇଁ।
ଜୋରେ କହ, ଜୋରେ କହ।
ତ ଫ୍ରେଣ୍ଡସ୍, ଏଠି ମୁଁ ଅଏଲ୍ ଆଉ ପାନିଆ କୁଣ୍ଡିଆ ତାକୁ ମୁଣ୍ଡରେ ଯାଉଛି।
ହଁ, ହଉ, ଆସ ଆସ ଆସ।
ହଉ, ଏଇଟା ହଉଛି ସରପ୍ରାଇଜ।
ହଉ।
ତା ପାପାକୁ ଆନିଭର୍ସରୀ ଗିଫ୍ଟ ପିଲା ଦଉଛି।
ହେଲା।
Okay, great. Friends, ଏବେ ରାତିର 11ଟା, 10:55 ଏମିତି ହେଲାଣି। ମୁଁ ଶାଢ଼ୀ ଚେଞ୍ଜ କରିନି ଆହୁରି, କିନ୍ତୁ ତାଙ୍କ ଦୁଇ ଜଣଙ୍କର ଆହୁରି ଚାଲିଛି ଖେଳ। ମୋତେ କହିଲା, ମାମା, ମୁଁ ଭିଡ଼ିଓଟା ଏଣ୍ଡ କରିସାରିଲିଣି, ତଥାପି କହିଲା ମୁଁ ପାପାଙ୍କୁ ଏଇଟା ସରପ୍ରାଇଜ ଦେବି, ତମେ ଭିଡ଼ିଓ ରେକର୍ଡ଼ିଂ କର। ସେଥିଲାଗି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। କାଲିକି କଣ୍ଟିନ୍ୟୁ କରିବା ରବିବାରରେ। ନା ଧାନ, ନା ଧାନ। ହଉ, ଆଉ ଥରେ ଗୁଡ୍ ନାଇଟ୍ ହେଲା। ଗୁଡ୍ ନାଇଟ୍ କାହିଁକି ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ଶନିବାର, ରାତିରୁ ଦୁଷ୍ଟୁ କହିଲା ବୋଲି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ବାସ୍, କାଲିକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନଟାକୁ ମଧ୍ୟ ଦାବିଦେବେ, ତାକି ଆପଣଙ୍କୁ ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। କାଲିକି ଆପଣ ତ କହିବେ ଭିଡ଼ିଓଟା ପୋଷ୍ଟ କଲା ପରେ, ତଥାପି ଆଜିର ଭିଡ଼ିଓରେ ବି ମୁଁ ପଚାରି ଦେଉଛି, ମୋ ଆନିଭର୍ସରୀ ଲୁକ୍ ଆଉ ଅଭିଙ୍କର ଆଉ ଦୁଷ୍ଟର କେମିତି ଥିଲା କହିବେ। ଖାସ୍ କରି ମୁଁ ମୋର ପଚାରି ଦେଉଛି ହେଲା। ହଉ, ଚାଲନ୍ତୁ। Enjoy your day. Sunday, Sunday ମାନେ ଫନ୍ ଡେ, ସଟ୍ଡାଉନ୍ ଡେ। କ'ଣ ଚାଲିଛି ଏବେ? Shutdown day.
ନାଇଁ, ସଣ୍ଡେ ଖାଅ, ସଣ୍ଡେ ୟା
ସଣ୍ଡେ ହଉ ୟା ମଣ୍ଡେ,
ରୋଜ ଖାଅ ଅଣ୍ଡେ।
ସେଇଟା କହିବାକୁ ଚାହୁଁଥିଲା। ଠିକ ଅଛି। Good morning friends. ତ ଆଜି ହେଉଛି ରବିବାର। କାଲି ତ ଭିଡ଼ିଓଟା ଷ୍ଟାର୍ଟ କରିନେଇଥିଲି, କିନ୍ତୁ ରାତିରେ ଶୋଇଲି, ଯେଉଁ ଆନିଭର୍ସରୀ ଭିଡ଼ିଓଟା ଏଡ଼ିଟିଂ କଲି ଅଧା, ମାନେ ଭଏସ୍ ଓଭର କରିବି ଆଉ ବାକି ଖାଲି, ତ ସେଇଟା କରିବି କେତେବେଳେ। ଭୋକ ହେଲାଣି, ତ ରୋଷେଇ କରିବା ପାଇଁ ଆସିଗଲିଣି। ଏତେ ଜୋରେ ଭୋକ ହୁଏ, ଭୋକ ହେଲେ ନା ମୋର ମୁଣ୍ଡ ବୁଲା ଅଛି, ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣଙ୍କୁ କହିଛି ମୋର ଗ୍ୟାଷ୍ଟ୍ରିକ୍ ଅଛି। ତ ଆଉ ଥରେ ପୁଣି ଏବେ ସେ ଯଦି ଖାଇନଥିବି ନା, ତ କ'ଣ ହୁଏ ନା, ସେ ଗୋଟେ କ'ଣ ବୋଧହୁଏ ରହିଯାଏ ଏମିତି ପୁରା, ଯେମିତି ବସି ପଡ଼ନ୍ତି ନା ସେମିତି ବସିଯାଏ, ତ ହେଭି ହେଭି ଲାଗେ ପେଟ। ତ ରୋଷେଇ କରିବା ପାଇଁ ଆସିଛି। କାଲିର କ୍ଷୀରି ଏଇଠି ଅଛି ଖାଇବା ପାଇଁ। କାଲି ରାତିରେ ମୁଁ 2ଟାରେ ଶୋଇଲି ଏଡ଼ିଟିଂ କରିକି। ମୋତେ ଏତେ ଜୋରରେ ଭୋକ ବାବାରେ, ଗୋଟେ ପୁରୀ ବଞ୍ଚିଥିଲା ଯେଉଁ ବନେଇଥିଲି, ତ ସେଇଟା ଆସିକି ଅଭି ଫ୍ରିଜରେ ପେପର ଏମିତି ଗୁଡ଼େଇକିନା ରଖିଥିଲେ, ସେଇଟା ବାହାର କରିକି ଖାଇଲି। ଦୁଷ୍ଟୁ କ'ଣ ହେଲା, ଅଧା ରାତିରେ ପୁଣି ତାର 2ଟା ରାତିରେ ମୁଁ ଏଡ଼ିଟିଂ କରୁଛି କହି ବସିକି ସେ ଉଠିକି ବସି ପଡ଼ିଲା, ତାର କାନ୍ଦ। ତ ଏମିତି ହେଇକି ଶୋଇଲା ବେଳକୁ 2:30 ଏମିତି, ଉଠିଲା ବେଳକୁ ସେଇ ଆଜି 8ଟା, 8:30, 9ଟା ଏମିତି ହେଇଯାଉଛି। ଆଉ ଉଠିକି କାଲି ରାତିରେ ହିଁ ଅଭି ଦେଖିଥିଲେ କ୍ଲିନିଂ କରିଦେଇଥିଲେ ବାସନ, ଆଉ ଅଭି ହିଁ କାଲି କରିଦେଇଥିଲେ। ବାକି ମୁଁ ଉଠିକି ଆଜି ଝାଡ଼ୁ ମାରିଲି, ଦେନ୍ ଅଭି ପୂଜା କଲେ, କାହିଁକିନା ସେଇ କାମଟା ସେ ଏବେ କରିଦିଅନ୍ତି ପୂଜା କାମଟା। ତ ଗୋଟେ ହେଇଯାଏ, ଗୋଟେ କାମ କମିଗଲେ ଲାଗେ ନା ସେମିତି ଫ୍ରି ଲାଗେ, ସେମିତି ଲାଗୁଛି। ତ ଏଠି ଯେମିତି କହିଲି, ଅଭିଙ୍କୁ କ୍ଷୀରି ବିଲକୁଲ ପସନ୍ଦ ନୁହଁ। ଯେଉଁ ଠାକୁରଙ୍କ ପାଖରେ କାଲି ଭୋଗ ଲଗେଇଥିଲି କ୍ଷୀରି, ସେଇଟା ହିଁ ଖାଇଥିଲେ, ଆଉ ବାକି ସେ ଖାଇବେନି। ଦେନ୍ ପୁଣି ଆଉଥରେ ଘର ଚାଉଳର କ୍ଷୀରି ବନିଛି, ମାନେ ଅରୁଆ ଚାଉଳର କ୍ଷୀରି, ତ ସେ ବିଲକୁଲ ବି ପାଟିରେ ଦେବେନି। ସେ କେଉଁ ଚାଉଳର ବି ହେଲେ ବି, ମାନେ ସେମିଆରେ ହଉ କି କେଉଁଥିରେ ବି ହେଲେ ସେ ଖାଇବେନି। ତ ଏଇଠି ମୁଁ ଦେଖନ୍ତୁ ସେଇଠି ଭାତ ବସେଇ ସାରିଲିଣି ଅଲରେଡ଼ି। ଆଉ କାଲି ଯେଉଁ ଆମର ଛତୁ ତରକାରୀ ବନେଇଥିଲି ସେଇଟା ବଞ୍ଚିଛି, ତ ଅଭି ଖାଇ ନେବେ। ଆଉ ଯେଉଁ ଶୁକ୍ରବାର ଦିନ ଅଭି ନେଇକି ଆସିଥିଲେ ମାଛ, ତ ମୁଁ ଖାଇଥିଲି 5-6 ପିସ୍ ଖାଇଥିଲି, ଦୁଷ୍ଟୁ ମୋଟରେ ମୋଟେ ଗୋଟେ ଖାଇଥିବ, ତ ସିଏ ବଞ୍ଚିଛି ଆହୁରି, ତ ତାକୁ ବନେଇ ନେବି କରି, କାହିଁକିନା ତା ତେଲ ଗୁଡ଼ା ବଞ୍ଚିଛି, ତ ସେଗୁଡ଼ା କ'ଣ କରିବା, ଆଉ ତାର ତରକାରୀ ବନେଇ ନେବି, ଆଉ ରୋହି ମାଛ ବେସର ବନେଇ ନେବି। ତ ତା ପୂର୍ବରୁ ଖାଲି ଛଣା ହେଇଛି, ତ ମାଛ ରଖା ହେଇଛି, ଖାଲି ତରକାରୀ ହେବା କଥା। ଏଠି ମୁଁ କ୍ଷୀରି ଖାଇନେବି, ଏଠି ପରଟା ଅଛି ସେଇଟା ବି ଖାଇନେବି, ଏମିତି ହିଁ। ଆଉ କ'ଣ ସେୟାର କରିବି ଭାବୁଥିଲି, ପରେ ସେୟାର କରିବା। ଏବେ ଭୋକ ହେଲାଣି, ଆଉ କିଛି ସେୟାର କରିବା ପାଇଁ ମୁଣ୍ଡରେ ବି ଆସୁନି। ଦୁଷ୍ଟୁ ଉଠିକି ବ୍ରସ୍ କରିକି ତାର ବସିକି ଟିଭି ଦେଖୁଛି। ମୁଁ ଖଟ ସଜାଡ଼ିକି ଆସିଲି, ଭିଡ଼ିଓଟା ଷ୍ଟାର୍ଟ କଲି। ଅଭି ବସିକି ତାଙ୍କର ମୋବାଇଲରେ ଲାଗିଛନ୍ତି। ଆଜି ତ ସଟ୍ଡାଉନ୍, ଆଉ କେଉଁଠିକି ଯିବେ? ସେମିତିରେ ବି 2ଟାରେ ତ ସବୁ ବନ୍ଦ ହେଇଯାଏ, ମାନେ ଖାଲି ଦିନରେ ବି ସୋମବାରରୁ ଶୁକ୍ରବାର ସବୁ ତ ବନ୍ଦ ଅଛି। ଯେମିତି ବ୍ୟାଙ୍କ ଖୋଲା ଅଛି, ଯେଉଁଟାକି ତାଙ୍କର କାମ ଥାଏ ସେଠି ଯାଆନ୍ତି, ଆଉ କ'ଣ। ହଉ।
ବାସି କ୍ଷୀରି ଖାଇବାକୁ ପସନ୍ଦ କରିବେ, ସେ ପୁଣି ଥଣ୍ଡା ହେଇଯାଇଥିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାଛ ବେସର ବନେଇବା ପାଇଁ ଏଇଠି ମସଲାରେ ମୁଁ ନେଇଛି ସୋରିଷ, ଅଦା, ରସୁଣ, ପିଆଜ, ଟମାଟୋ, ଏତିକି ନେଇକି ବ୍ଲେଣ୍ଡ କରିନେଇଛି। ତ ଯେଉଁ ତେଲ ଥିଲା କହୁଥିଲି କଢ଼େଇରେ, ସେ ତେଲଟା ଗରମ ହେଲା ପରେ ସେଇଠି ସୋରିଷ ଫୁଟେଇ ନେଲି। ତାପରେ ସେ ସବୁ ଫୁଟିଲା ପରେ ଏଇ ଯେଉଁ ମସଲାଟା ଦେଖେଇଲି ଆପଣଙ୍କୁ, ସେଇଟା ଏବେ ଆଡ଼୍ କରିନେଲି। ତ ଏଇଠି ଶୁଖିଲା ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ବାସ୍ ଏତିକି ଦେଇକିନା ଭଲ ଭାବେ ଏବେ ମସଲାଟାକୁ କଷି ନେଉଛି। ଆଉ ଦୁଇଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି, ତାକି ଟିକେ ଭଲ ସ୍ମେଲ୍ ଆସିବ। ଏଇଠି ଦେଖନ୍ତୁ, ଏବେ ମସଲାଟାକୁ କଷି ନେଉଛି। ତ ମସଲାଟା ଟିକେ କଷି ହେଇଗଲା ପରେ 3ରୁ 4 ମିନିଟ୍, ଦୁଷ୍ଟୁ ଆଉ ମୋତେ ଯେତିକି ଗ୍ରେଭି ଦରକାର ସେତିକି ମୁଁ ପାଣି ଆଡ଼୍ କରିନେଇଛି। ତ ସ୍ୱାଦ ଅନୁସାରେ ଏଇଠି ଲୁଣ ଆଡ଼୍ କରିନେଲି। ଆମର ଗ୍ରେଭିଟା ଭଲ ଭାବେ ଫୁଟିଗଲା ପରେ ଏଇଠି ମାଛଟାକୁ ମଧ୍ୟ ଆଡ଼୍ କରିନେଲି। ଆଉ 4-5 ମିନିଟ୍ ନୁହଁ, 10 ମିନିଟ୍ ଲୋ ଫ୍ଲେମ୍ରେ ଯଦି କୁକ୍ କରିଦେବା, ଆମର ଏଇଠି ମାଛ ବେସର ରେଡ଼ି। ତ ଆପଣଙ୍କୁ କେମିତି ଲାଗିଲା କହିବେ। ସକାଳୁ ସକାଳୁ ଆଜି ତାଙ୍କର ଟିକେ ମୁଡ୍ ଅଫ୍ ହେଇଯାଇଛି, ଲକଡାଉନ୍ ହେଇଗଲା ଏଥର। ହେଲେ ଫେସ୍ରୁ ତ ଦେଖିକି ଲାଗୁଛି ନା, ଆପଣଙ୍କୁ ଲାଗୁଛି ନା ନାଇଁ କହିବେ। ତାଙ୍କ ଫେସ୍ରେ ଦେଖନ୍ତୁ, ଟିକେ ନାହିଁ। ଆମ ସହିତ ମାଛ, ଆମେ ମାଛ ଖାଇବୁ କହିକି ଆମ ସହିତ ବସିକି ଖାଇପାରିବେନି କହିକି ଦେଖନ୍ତୁ, ଅଣ୍ଡା ହେଲେ ଖାଇ ଦେଉଛନ୍ତି ବସିକି, କିନ୍ତୁ ମାଛଟା ବେଶୀ ସ୍ମେଲ୍ ନା, ଆଇଁଷ ସ୍ମେଲ୍ ହୁଏ, ସେଥିପାଇଁ ଅଲଗା ବସିକି ଖାଇବେ। ଚାଲ ନା, ଆମେ ଅଲଗା ବସିକି ଖାଇବା, ଚାଲ।
ନାଇଁ, ମୁଁ ଅଣ୍ଡା ଖାଇଥାଉ। ତାପରେ ବାପା ମନା କଲେ
ନା ନା ନା, ମନା କରିନି, ଯା ମାଛ ଖାଇବା।
ହଉ, ଆମେ ଚାଲିଲୁ ମାଛ ଖାଇବାକୁ।
ଯା।
ଓକେ, ଅଣ୍ଡା ମୁଁ ବନେଇନି ଆସେ,
ସନ୍ଧ୍ୟାବେଳେ ବନେଇବା, ଯା ମାଛ ଖାଇବା।
କାହିଁକି ବା ମାଛ ଗୁଡ଼ା ଅଛି, ମାଛଟା ସନ୍ଧ୍ୟାବେଳୁ ବନେଇଦିଏ ଅଣ୍ଡା ପୁଣି। ହଁ, ତାହେଲେ ସେଗୁଡ଼ା କ'ଣ ମୁଁ ଏକା ଖାଇବି?
ସନ୍ଧ୍ୟା ରହିବ, ସନ୍ଧ୍ୟା ରହିବ।
ହଁ, ଆଉ ନାକ ଟେକିଲେ ମୁଁ ଖାଇପାରିବିନି ଏକା ସାଙ୍ଗରେ, ସେମିତି ହେଲେ ଆଉ ଆଣନ୍ତୁନି ନଚେତ। ଏଇଠି ରହିଲା ଦେଖନ୍ତୁ ଆମର ମାଛ ବେସର ଆଉ ଭାତ। ଆସନ୍ତୁ, ଆପଣମାନେ ବି ଖାଇନେବେ। କ'ଣ କହିବି କହିକି ମଧ୍ୟ ଇଏ ଆସୁନି, ଭୋକ ତ ହେଲାଣି। ଜଲ୍ଦି ଜଲ୍ଦି ରୋଷେଇ କଲି, ଦୁଷ୍ଟୁ ପାଇଁ ୱେଟ୍ କରିଛି, ତାକୁ ଗୋଳେଇକି ଦେଲେ ସେ ନିଜ ହାତରେ ଏବେ ଖାଇଦେଉଛି, କିନ୍ତୁ କଣ୍ଟାଟା ବାଛି ଦେବାକୁ ପଡ଼ିବ। ନାକ ଟେକୁଛନ୍ତି ଦେଖିଲେ ନା, ତାଙ୍କୁ ମାନେ ମାଛର ସ୍ମେଲ୍ ମାନେ ବହୁତ ଇଏ। ମୋତେ ଖାଇବାକୁ ଇଚ୍ଛା ହେଲା କହିକି ଏଇ ଟାଇମ୍ରେ ନେଇକି ଆସିଛନ୍ତି। ଏ ଟାଇମ୍ରେ ନୁହଁ, ପ୍ରେଗନେନ୍ସି ଟାଇମ୍ରେ ବୋଲି ନୁହଁ, ଇଚ୍ଛା ହେଲେ ନେଇକି ଆସନ୍ତି ମୋ ପାଇଁ ଖାଲି ଟାଇମ୍ରେ ବି। ଆସ।
ଧନ୍ୟ ତୋର ତେରଛା ଚାହାଣି, ମୋ କଲିଜା ଦଉଛି ହାଣି। ଧନ୍ୟ ତୋର ତେରଛା ଚାହାଣି, ମୋ କଲିଜା ଦଉଛି ହାଣି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ନା ବିଲକୁଲ ବି ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଡ୍ ହେଲାନି। ଏଡ଼ିଟିଂ ହାଫ୍ କରିଥିଲି, ଭଏସ୍ ଓଭର୍ କରିବାର ଥିଲା, ଆଉ କେଉଁଠି କ'ଣ ମ୍ୟୁଜିକ୍ ଦେବାର ଥିଲା, ବଟ୍ ମୋତେ ବିଲକୁଲ ବି ମୁଡ୍ ହେଲାନି। ତ ଭାବିଲି ଚାଲ ଆଜି ରେଷ୍ଟ ନେଇଯିବା, ଆଉ ତ ସେମିତି ରେଷ୍ଟ ନେଇଗଲି। ମୁଁ ନା ଗୋଟେ ଗୁଡ୍ ନ୍ୟୁଜ୍ଟି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଏତେ ବ୍ୟାଡ୍ ନ୍ୟୁଜ୍ ଚାଲିଛି, ସେ ଭିତରେ ମୁଁ ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ଟି ସେୟାର କରିବି। ଆପଣମାନଙ୍କର ମନେ ଅଛି କି ନାହିଁ ଜାଣିନି, କିନ୍ତୁ ଯେତେବେଳେ ଦୁଷ୍ଟର ବର୍ଥଡେ ପରେ ପରେ ମୁଁ ମୋ ଫ୍ରେଣ୍ଡ ଘରକୁ ଯାଇଥିଲି ତା 7 ମାସରେ ପିଠା ଦେବା ପାଇଁ, ତ ସେଇ ଟାଇମ୍ରେ ମୋ ଫ୍ରେଣ୍ଡର 7 ମାସ ଚାଲିଥିଲା। ଗାଈ, ମୁଁ ଆଉ ମୋ ସାଙ୍ଗ, ମାନେ ଗାଈର ମୋର ଯାଇଥିଲୁ। ଗାଈ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ତାର ମୋର ଯାଇଥିଲୁ। ତ ସେଇ ଟାଇମ୍ରେ ସେମିତି ହିଁ ମଜାକରେ କହିଲା କି ୟାର ଆନିଭର୍ସରୀ, ମାନେ ମୋର ଆଉ ଅଭିଙ୍କର ଆନିଭର୍ସରୀ 1ରେ ତାକୁ ଡେଟ୍ ଦେଇଥିଲେ, ମାନେ ଯାର ଛୁଆ ହେଲା ତା ନାଁ ହେଉଛି ଟ୍ୱିଙ୍କଲ୍, କିନ୍ତୁ ଆମେ ତାକୁ ଡାକୁ ବିଲୁ, ବିଲେଇ କହିକି ଡାକୁ। ଠିକ୍ ଅଛି, ମୁଁ ବାହାଘରର ପିକ୍ ମଧ୍ୟ ସେୟାର କରିଛି ମୁଁ ଆପଣମାନଙ୍କ ସହିତ। ମାନେ କୋରୋନା ସମୟରେ ହିଁ ବାହାଘର ହେଇଥିଲା, ଲାଷ୍ଟ ଜୁଲାଇ ମାସରେ, ତ ସେଇ ଟାଇମ୍ରେ ହେଇଥିଲା ବାହାଘର। ମୁଁ ସେଇଟା ବି ସେୟାର କରିଛି ଆପଣମାନଙ୍କ ସହିତ। ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ସେ ମଧ୍ୟ। ତ ସେମିତି ମଜା କରିଥିଲା ଗାୟତ୍ରୀ କି 1 ତାରିଖରେ ତୋର ବେବି ଆସିବ କହିକି। ଆଉ ମୁଁ କେଉଁଠି ନା କେଉଁଠି ତାକୁ କହିନଥିଲି, କିନ୍ତୁ ମୁଁ କହିଲି ଝିଅଟି ହିଁ ହେବ, ଲକ୍ଷ୍ମୀ ଆସିବ, ମନରେ ଭାବିଥିଲି, ଏମିତି ଭାବୁଥିଲି। ସେ ନା ପୁରା ଗ୍ଲୋ ଚାଲି ଯାଇଥିଲା ଫେସ୍ରୁ, ଏମିତି ମାନେ ଦେଖିବାକୁ କହିଲେ। ତ କାଲି 1 ତାରିଖରେ ଗୋଟେ କୁନି ବେବିଟି ଆସିଛି ତାଙ୍କ ଘରକୁ। ମୁଁ ଫଟୋ ବି ଆପଣମାନଙ୍କ ସହିତ ସେୟାର କରିବି, ହେବ ଯଦି ପଚାରିକି। ଭାବୁଛି ସେ ହଁ କରିବ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ସମୟରେ ଏତେ କ୍ରିଟିକାଲ ସିଚୁଏସନ୍ ଚାଲିଛି, ଦେଖୁଛନ୍ତି କୋରୋନା ସମୟରେ ବହୁତ ଡର ଲାଗୁଛି। ତ ବହୁତ କ୍ରିଟିକାଲ ସମୟରେ ଜନ୍ମ ହେଇଛି କୁନୁ ବେବିଟା। ବହୁତ କ୍ୟୁଟ୍ ହେଇଛି, ମା ଭଳି, ମାନେ ମାର ପୁରା କପି କ୍ୟାଟ୍ ଯେମିତି କୁହନ୍ତି ନା, ପୁରା ସେମ୍ ଟୁ ସେମ୍ ହେଇଛି। ମୁଁ ଆପଣଙ୍କୁ ଫଟୋ ସେୟାର କରିବି। ଏତେ କ୍ୟୁଟ୍ ହେଇଛି, ଆପଣ ଦେଖିଲେ ଗେଲ ଗେଲ କରିଦେବେ ଏମିତି ଲାଗୁଛି।
କାଲି ରାତିରେ ଗାଈ ମୋତେ କଲ୍ କଲା 7:30 ଏମିତିରେ, କିନ୍ତୁ ମୁଁ ଏସବୁରେ ବିଜି ଥିଲି, ଆନିଭର୍ସରୀରେ ବିଜି ଥିଲି, ସେଥିଲାଗି ଫୋନ୍ ରିସିଭ୍ କରିପାରିଲିନି। ତ ଷ୍ଟାଟସ୍ରେ ରଖିଥିଲେ, ମୋଠୁ ଜଣେ ଜୁନିୟର ହେବ ମୋ ଭାଇଟା, ସେ ଷ୍ଟାଟସ୍ ରଖିଲା, ମୁଁ ଚେକ୍ କରିନଥିଲି। ତ ମୋତେ ଗାଈ ଫୋନ୍ କଲା, କହିଲା କି ଆଉ ଜାଣିଲୁ କି ବିଲେଇର ଝିଅଟି ହେଇଛି। ତ ମୋତେ ଶୁଣିକି ବହୁତ ଖୁସି ଲାଗିଲା। ସେ ମୋତେ ଲାଷ୍ଟ 29 ତାରିଖରେ ରାତି 10:30ରେ ଫୋନ୍ କରିଥିଲେ, ମାନେ 10ଟାରେ। ତ ମୁଁ ଭାବିଲି କ'ଣ ଏବେ ତ ଟାଇମ୍ ହେଲାଣି ଡେଲିଭରି ଟାଇମ୍, ତ ଭାବିଲି କ'ଣ ବେବି ହେଇଥିବ ପୁରା ଭାବିକି କଲି। କଲାବେଳକୁ ନାହିଁ, ବେବି ହେଇନଥିଲା। ଏମିତି ପଚାରିବା ପାଇଁ ଖ୍ରୀଷ୍ଟିଆନ ହସ୍ପିଟାଲରେ ଜନ୍ମ ହେଲା, ଯେଉଁ ଆମର ଜନନ ହସ୍ପିଟାଲ ସେଇଠି। ତ ଆଉ ଖୋଲା ରହୁଛି କି ସାବତ, ମାନେ ମୋ ଟାଇଟଲ୍ ସାବତ ମାଆଙ୍କର, ତ ମୋତେ ସେମିତି ହିଁ ଡାକେ ସେ। ଆଉ ଖୋଲା ରହୁଛି କି ସାବତ? ମୁଁ କହିଲି ରବିବାରେ ମୁଁ ତ ଜାଣିନି, କାହିଁକିନା ଆଉଟଡୋର୍ ବନ୍ଦ ରହୁଛି, କିନ୍ତୁ ଇନଡୋର୍ କ'ଣ ପାଇଁ ବନ୍ଦ ରହିବ? କାହିଁକିନା ପେସେଣ୍ଟ ଗୁଡ଼ା ତ ଯିବେ ନା, ଡେଲିଭରିଟା କ'ଣ ବନ୍ଦ ହେଇଯିବ କି ଯେଉଁଟା ଯାହା ହେଲେ ବି? ତ ମେ ବି ଖୋଲା ରହୁଥିବ କହିକି ଏମିତି ମୁଁ ତାଙ୍କୁ କହିଥିଲି, କଥାବାର୍ତ୍ତା ହେଇଥିଲୁ। ତ କାଲି ସେଇ ଗୁଡ଼୍ ନ୍ୟୁଜ୍ଟା ପାଇଲି, ଏତେ ଖୁସି ଲାଗିଲା ମୁଁ କ'ଣ କହିବି। ସି ସେକ୍ସନ୍ରେ ହେଇଛି। ଆଉ ହେବ ଯଦି ମୁଁ ପଚାରିକି, ମାନେ ତାକୁ ପଚାରିକି ଆପଣମାନଙ୍କ ସହିତ ସେୟାର କରିବି, ହେଲା। ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଆଜି ବିଲକୁଲ ବି ମୁଡ଼୍ ହେଲାନି, ଆଉ ବି ଟିକେ ଫେସ୍ଟା ଶୁଖିଲା ଶୁଖିଲା ଟାଇପ୍ର ରଖିଲେ। ତ ତାପରେ ଏମିତି ହେଇକି କିଛି କରିବାକୁ ମଧ୍ୟ ଇଚ୍ଛା ହେଉନି। ତାପରେ ଏବେ ନା କ୍ରେଭିଙ୍ଗସ୍ ଏତେ ବଢ଼ୁଛି ଖାଇବା ପାଇଁ, କ'ଣ ଟିକେ ତ ଖାଇବାକୁ ମିଳିଯିବ ଏମିତି ଲାଗୁଛି। ବନେଇକି ଖାଇବା ପାଇଁ ମଧ୍ୟ ଟିକେ କଷ୍ଟ ଲାଗୁଛି, ଏ ଟାଇପ୍ର କି ଟିକେ ବନେଇକି ଦେଇ ଦିଅନ୍ତା କି ଏମିତି ଲାଗୁଛି। ତ କ୍ଷୀରି ଥିଲା କାଲିର, ପୁଣି ଥରେ ସକାଳେ ଖାଇଦେଲି, ପୁଣି ଏବେ ଟିକେ ଖାଇଲି, ତଥାପି ସେଥିରେ କ୍ରେଭିଙ୍ଗସଟା ମରୁନି। ଦେଖାଯାଉ, ପୁଣି ସେମିତି ସେମିତି ହେଇକି ରହିଯିବ ଆଉ କ'ଣ। ଆଉ କ'ଣ ମାନେ କ୍ରେଭିଙ୍ଗସ୍ ମାନେ କ'ଣ କହିଲେ ଟିକେ ରାଗ ଖାଇବା ପାଇଁ ଇଚ୍ଛା ହେଉଛି, କାହିଁକିନା ମିଠା ଚାଲିଥିଲା, ମାଛ ଖାଇଥିଲି, ମାଛର ଡାଇଜେସନ୍ ନା ମୁଁ ପାଣି 3 ବୋଟଲ ପିଇ ସାରିଲିଣି ନା, ତ ମୋର ଡାଇଜେସନ୍ ହେଇଗଲାଣି ପୁରା ପାଖାପାଖି। ଆଉ ମେଡ଼ିସିନ ଗୁଡ଼ା ଖାଇଲି। ତ ଏମିତି ହିଁ କହୁଥିଲି ଅଭିଙ୍କୁ, ଲକଡାଉନ୍ ତ ହେଇଯିବ, ଲକଡାଉନ୍ ହେଲେ ତ ଅଲ୍ଟ୍ରାସାଉଣ୍ଡ କରିହେବ, ଅଲ୍ଟ୍ରାସାଉଣ୍ଡ ତ ବନ୍ଦ ହେବନି। ତ ମୁଁ କହୁଥିଲି ଅଭି ଚାଲନ୍ତୁ କରେଇ ଦେଇକି ଆସିଯିବା, କାହିଁକିନା 2 ମାସ ହେଇଗଲାଣି। ତ ଅଭି ନାହିଁ କରୁଛନ୍ତି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ବି ମୁଁ କରୁଛି ଅଲ୍ଟ୍ରାସାଉଣ୍ଡ, ଡକ୍ଟରଙ୍କର ଖୋଲା ଥିବ କି ନାହିଁ କ୍ଲିନିକ୍, ମୁଁ ସେଇଟା ବି ଜାଣିନି। ମୁଁ ଭାରତୀ ମିଶ୍ରଙ୍କ ପାଖରେ ଦେଖାଏ, ତ ସେଇଟା ଖୋଲା ଅଛି କି ନାହିଁ ମଧ୍ୟ ଜାଣିନି। ହଉ, ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ। କିନ୍ତୁ ଭିଡ଼ିଓଟା ଆଜି ଆଉ କରିବିନି। ଦୁଷ୍ଟର ଅଭିଙ୍କର ଉପରେ ଖେଳିବାକୁ ଯାଇଛନ୍ତି, ତ ମୁଁ ବି ଟିକେ ଯିବି ଉପରକୁ, ଟିକେ ମାଇଣ୍ଡ ଫ୍ରେଶ୍ ହେବ କହିକି। ପୁରା ଗରମ ଯେଉଁ ପ୍ରକାର ହେଉଛି, ମାନେ ବର୍ଷା ବର୍ଷା ପାଗ ରଖିଛି, ନ୍ୟୁଜ୍ରେ ଦେଖୁଥିଲି କ'ଣ ସାଇକ୍ଲୋନ୍ ଉଠଉଛି, ତ ତାର ପ୍ରଭାବଟା ଓଡ଼ିଶା ଉପରେ ରହିବ କହିକି। ତ ସେଥିଲାଗି ବର୍ଷା ବର୍ଷା ପାଗ ରଖିଛି, କିନ୍ତୁ ବର୍ଷା ହେଇନି। ବର୍ଷା ହୁଅନ୍ତା ଯଦି ଟିକେ ଥଣ୍ଡା ବି ଲାଗନ୍ତା। ତ ଏମିତି ହିଁ ତ ଉପରକୁ ଟିକେ ଗଲେ ତାଙ୍କ ଦୁଇ ଜଣଙ୍କ ଖେଳ ଦେଖି ମୋ ମାଇଣ୍ଡ ଫ୍ରେଶ୍ ହେବ। ଯେଉଁ ବେଲୁନ୍ ଅଳ୍ପ ବହୁତ ଥିଲା, ସେଇଟା ଫୁଟେଇବା ପାଇଁ ନେଇଛି ଦୁଷ୍ଟୁ ପିନ୍ ଗେଞ୍ଜି ଗେଞ୍ଜିକିନା। ହଉ ଚାଲନ୍ତୁ, ଆପଣମାନଙ୍କର କେମିତି ଚାଲିଛି ଡେ କହିବେ ଆଉ କ'ଣ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଟିକେ କଥା ହେଇସାରିଲା ପରେ ତାର ଭିଡ଼ିଓ କଲ୍ ଆସିଲା, ତ ମୁଁ ଏଠି କଥା ହେଲି। ତ ଆପଣମାନଙ୍କ ପାଇଁ ଟିକେ ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ଅନ୍ କରିଦେଇଥିଲି, ତ ଆପଣମାନେ ବି ଦେଖିପାରିବେ କୁନୁ ବାବୁଟାକୁ କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ତା ମାମା ଭଳି ହେଇଛି ଦେଖିବାକୁ ଗଲେ। ଆପଣ କହିବେ କାହା ଭଳି ଦେଖାହେଉଛି। ଆପଣ ତା ପାପାକୁ ଦେଖିନାହାନ୍ତି, କିନ୍ତୁ ତା ମାମାକୁ ଦେଖିକି କୁହନ୍ତୁ ତା ମାମା ଭଳି ହେଇନି। ତ ମାମାର ତାର ସି ସେକ୍ସନ୍ ହେଇଛି, ତ ସେ ଶୋଇଛି। ଏମିତି ହିଁ କଥାବାର୍ତ୍ତା ହେଉଥିଲୁ ସେଇ ବିଷୟରେ ଆଉ କ'ଣ। ତ କୁନୁ ବାବୁଟା କେମିତି ଲାଗୁଛି ଆପଣମାନଙ୍କୁ କହିବେ। ତା ଫଟୋଟା ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଏଠି। ତ କରୁଛନ୍ତି ହେଲେ ଏକ୍ସରସାଇଜ ଆଉ କ'ଣ ପାଇଁ ଦେଖାଉଛନ୍ତି? ହଁ, ଟ୍ରେନର, ହଁ ତଳେ ବସ। ଟିଚର ଉପରେ ବସୁଛନ୍ତି ଟ୍ରେନର। ଆଉ ସେ ଗୋଟେ ଛାଡ଼ିବା, ବାକି ବେଲୁନ ଫୁଟାଇଲା କି? ଆଚ୍ଛା,
ଏଇଟା ଟିକେ ଭଲ ଦେଖାଯାଉଛି ଦେଖୁଛି।
ସ୍ମାଇଲିଟା କହିକି ତା।
ଏଇଟା ନାଇଁ, ଏଇଟା ନାଇଁ। ଉପର, ଉପର।
ହଁ, ଘରେ ଫିଟ୍ ରହିବାକୁ ଚାହୁଁଛନ୍ତି, କରୋନା ସହିତ ଲଢ଼ିବାକୁ ଚାହୁଁଛନ୍ତି ହେଲେ ଦୁଷ୍ଟୁଠୁ ଶିଖନ୍ତୁ। ଦୁଷ୍ଟୁ ଯୋଉ ପ୍ରକାର ଏକ୍ସରସାଇଜ କରୁଛି, ତା ବାପାର ଚାଲିଛି, ଅଣ୍ଟା ବେଣ୍ଡ ହେଇଯିବ ତା ବାପାର। ହଁ,
ଦାଦା ଅଣ୍ଟା ବେଣ୍ଡ ହେଇଯାଉଛି ସେମାନେ କାମ କଲା ବେଳକୁ।
ଆଚ୍ଛା।
ଦେଖନ୍ତୁ, ବହୁତ ମଜାଦାର। ଆଉ ତାର ମୁଭି ବି ବାରମ୍ବାର ଦବ, ଆଉ ତାର ଏପିସୋଡଟା ବି ବାରମ୍ବାର ଦବ।
ଆଉ ପାଠ ପଢ଼ନ୍ତୁ ବୋଲି କହୁନାହାନ୍ତି ତ ପଢ଼ିବା କଷ୍ଟ, ଆଉ ସେଟା କହିପାରିବ କି ଆଉ?
ଦୁଷ୍ଟୁ ବିଚାର କଲା, ଜିଦ୍ଦି କଲା, ବୋରିଂ ଲାଗୁଛି, ବୋରିଂ ଲାଗୁଛି, ବୁଲିବାକୁ ଯିବା ଯିବା। ମୋତେ ଟିକେ ଆସିବାକୁ ଇଚ୍ଛା ଲାଗୁଥିଲା। 2 ଦିନ ହେଲା ଘରେ ରହି ରହି ବିରକ୍ତ ଲାଗୁଛି।
ତେଣୁ କରିକିରି ଦୁଷ୍ଟର ମୋର ଟିକେ ବୁଲିବା ବାହାର କଲୁ, ସମୋସା ଟିକେ କିଣିଲୁ, ଆଉ କ'ଣ ଯଦି କ'ଣ ମିଳେ।
ଚା ପିଇବା ପାଇଁ ବସିଲେ ମୁଁ ଦେଖୁଛି ବାପାଙ୍କୁ। ଗରମ ଗରମ ଚା ଦେଖ କିନ୍ତି ହେଇଛି। ଆଉ ପାଖକୁ ଆଣି ଦେଖ ଗରମ ଗରମ ଚାଟା ଦେଖନ୍ତୁ। ଚା
ବଢ଼ିଆ ଚା, ମସ୍ତ ଚା।
ଭଲ ଲାଗୁଛି।
ଘରେ ରହି ରହି ବୋରିଂ ଲାଗୁଥିଲା, ଦୁଷ୍ଟ ସାଥୀ କରି ଡାକି ଆଣିଲି, ତା ପାଇଁ ସମୋସା କିଣିଲି, ମୁଁ ଚା ପିଇଲି। ଆଉ ସତ ନା କ'ଣ?
ଆଉ କଣ ମୁଁ ବିସ୍କେଟ ଆଉ ଚକୋଲେଟ କିଣିଲି।
ବିସ୍କେଟ୍ ଚକୋଲେଟ୍ ମିଳିଲେ ତ। ହଁ, ସେ ଦୋକାନଟା ଖୋଲା ଅଛି।
ଗୋଟେ କଣ ହଁ ଚା ବନା ହଉଛି।
କୋଉଠି?
ଆଉ ବୋରିଂ ଲାଗିଲା ତ ଟିକେ ବୁଲିବାକୁ ପଳେଇ ଆସିଲୁ ଦି ଜଣ ଯାକ। ରିଟର୍ନ ହଉଛୁ, ମାନେ ସେ ଯୋଉ ଆମ ଆଈ ଘର ରାସ୍ତାଟା ଟିକେ ଆଉ ଟିକେ ପାଖ ଥିଲା, ବାପା ମନା କଲେ ନାଇଁ ତ ପଳେଇ ଆସିଲେ ରିଟର୍ନ।
ଫ୍ରେଣ୍ଡସ୍, ଘର ସବୁ କାମ ଫିନିଶ୍ କଲି, ବାସନ ଏତେ ସାରା ପଡ଼ିଥିଲା, ଫିନିଶ୍ କରି ଆସି ଶୋଇଛି। ମୋ ଅଣ୍ଟା ପାଖରୁ ଧରିକି ପେଟ ଏତେ ଜୋରେ ପେନ୍ ହେଉଛି କି ମୁଁ ଚାଲିପାରୁନି, ଯେମିତି ଝାଡ଼ୁ କଲାବେଳେ ଲାଗିଲା କି ମୁଁ ବେହୋସ ହେଇଛି ସେମିତି ଲାଗୁଛି। ଅଭିଙ୍କୁ କହୁଛି ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତୁ, ଅଲ୍ଟ୍ରାସାଉଣ୍ଡ କରିବା ଚାଲନ୍ତୁ। ସେ ଏବେ ଯେ ଡରି ଯାଉଛନ୍ତି, କରୋନା ଯେଉଁ ପ୍ରକାର ବଢ଼ୁଛି ତ ଡରି ଯାଉଛନ୍ତି। ସବୁବେଳେ ତ ଠିକ୍ ହେବାର, ବଟ୍ ଆଜି ପେନ୍ ଟିକେ କହିପାରିବିନି। ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣଙ୍କୁ, ପେଟ ପେନ୍ ହେଉଛି ଆଉ ଗୋଟେ ଜାଗାଟା ବି ହେଉଛି, କହିପାରିବିନି, ସେମିତି ହେଉଛି ନା, ଉଠେଇ ପାରୁନି, ଅଣ୍ଟା ବି ଉଠେଇ ପାରୁନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ତା ନେକ୍ସଟ ଡେ, ମାନେ ଆଜି ହେଉଛି ସୋମବାର। ତ ଏଇଠି ମୁଁ ଭାତ ବନେଇ ସାରିଲିଣି, ଦେଖନ୍ତୁ ଏଇଠି ଭାତ ବନେଇ ସାରିଲିଣି, ମୁଁ ପଖାଳ ଖାଇସାରିଲିଣି। କାଲିର ପଖାଳ ଥିଲା, ପଖାଳ ଉଠୁ ଉଠୁ ଆଜି କ'ଣ ଲାଗୁଛି ମୋତେ ଦେଖିକି ଆପଣ ଜାଣିପାରୁଥିବେ ନାଇଁ ଜାଣିନି, ବଟ୍ ମୋ ଅବସ୍ଥା ଏତେ ଖରାପ, ମୋତେ କିଛି କରିବା ମାନେ ବିଲକୁଲ ବି ମୁଣ୍ଡ ହେଉନି, ବାଧ୍ୟ ହେଇକି ସବୁ କରିବାକୁ ପଡ଼ୁଛି। ମାନେ କହିବି ପାରିବିନି ଆପଣମାନଙ୍କୁ ସେ ଫିଲିଂ। ମୋତେ ଆଜି ମାନେ ମୋ ବଡ଼ି ମୋର ସାଥ ଦେଉନି। ତ ସକାଳୁ ଉଠି ପୁରା ପାଣି ପୁରା ବୋଟଲରେ ପୁରା ପିଇ ସାରିଲିଣି, ଆଉ ଗୋଟେ 1.5 ଲିଟର ବୋଟଲରେ ପୁରା ପାଣି ପିଇ ସାରିଲିଣି। ତାପରେ କିଛି ସମୟ ପରେ କ୍ଷୀର ପିଇଲି, ତାପରେ ପଖାଳ ଖାଇଛି, ଟିକେ ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲି। ଏଠି ଦେଖନ୍ତୁ, ୟାକୁ କୁହନ୍ତି ଅଲଡ଼ି, ଆପଣଙ୍କ ସାଇଡ଼ରେ କ'ଣ କୁହନ୍ତି? ହଁ, ଅଲଡ଼ି ଦେଖାଅ କହିଥିଲେ, ବଟ୍ ମୁଁ ପରିବା କଟ୍ କରିସାରିଲିଣି। ୟାକୁ କୁହନ୍ତି ଅଲଡ଼ି। ଏଇଟା ନା ଆକୁ ଝୁଡ଼ୁଙ୍ଗ ବି କୁହନ୍ତି, ଜଣେ ସବସ୍କ୍ରାଇବର କମେଣ୍ଟ ଦେଇଥିଲେ, ତ ସେଇଟା ମୁଁ ଦେଖି ଆପଣଙ୍କୁ କହୁଛି। ଆମର ଏ ସାଇଡ଼ରେ ଅଲଡ଼ି କୁହନ୍ତି, ତ ମୁଁ ଆପଣଙ୍କୁ ମଧ୍ୟ ଅଲଡ଼ି ହିଁ କହିଦେଉଛି। ତ ଏଇଠି ଡାଲି, ଡାଲି ନୁହଁ ଡାଲମା ଆକ୍ଚୁଆଲି, ଆଳୁ, ବାଇଗଣ, ବୋଇତାଳୁ ଏସବୁ ପକେଇକି, ଟମାଟୋ ଏସବୁ ପକେଇକି ବାସ୍ ବସେଇ ଦେଇଥିଲି। ତ ତାକୁ ଏବେ ଫୁଟଣ କରିନେବି, ଟାଇମ୍ ହେଇଗଲାଣି, ଚାଉଳ ମଧ୍ୟ ସରିଯାଇଥିଲା। ତ ଅଭି କାହା ହାତରେ ଜଣଙ୍କ ହାତରେ ପଠେଇଛନ୍ତି। ଗୋଟେ ଆଜି ଟାଇମ୍ ପାଇଁ ହିଁ ହେଲା, ମାନେ ଆଜି ଗୋଟେ ଥର ପାଇଁ ହିଁ ହେଲା, ସରିଯାଇଥିଲା। ଏତେ ସାରା ବାସନ ପଡ଼ିଥିଲା, ପୁରା କୁଢ଼ଟି ହେବ ବାସନ, ତାକୁ କ୍ଲିନ୍ କଲି ନା, ମାନେ ମୁଁ ଠିଆ ହେଇକି ଆଉ ଏତେ କିଛି କରିପାରୁନି, ମାନେ ଅଣ୍ଟାଟା ପେନ୍ ହେଉଛି। ତ ଦୁଷ୍ଟୁଙ୍କୁ କହିଲା କି ମୁଁ ପଖାଳ ଖାଇବି କହିବାରୁ ତାକୁ ପଖାଳ ଏଇଠି ଦେଇଦେଇଛି, କିନ୍ତୁ ତାକୁ ଦରକାର ଥିଲା ଆଳୁ ଚକଟା। ମୁଁ ଭୁଲିଗଲି, ଡାଲିରେ ଗୋଟେ ପକାଇ ଦେଇଥିଲେ ଯାଇଥାନ୍ତା, କିନ୍ତୁ ମୁଁ ଭୁଲିଗଲି ଡାଲମା କଲା ବେଳକୁ। ତ ଏଇଠି ଦେଖନ୍ତୁ ଚାଉଳ ନେଇକି ଆସିଛନ୍ତି, ସେ ନେଇକି ଆସିଲେ ଏଇଠି ରଖିଦେବାକୁ କହିଥିଲି। ଆମର ଚାଲିଛି ସିଞ୍ଚନ ନାଲ ଧନ, ଟିକେ ହ୍ୟାପି ହ୍ୟାପି ହେଇକିରି ହାଏ ବାଏ କରିଦେବ ମୋ ଧନ ଟିକେ। ହଁ, ହ୍ୟାପି ହ୍ୟାପି ମୋ ସୁନା ପିଲାଟା, ସୁନା ଗଦାଟା, ଆମ୍ବ ଭାତ ଅଲଡ଼ି ଆଳୁ ଭଜା ଖାଇ ନେବ ନା ଧନ। ମୁଁ ଯାଇକି ଡାଲି ଫୁଟେଇ ନେବି, ତାପରେ ଦେଖାଯାଉ ଆଉ କ'ଣ ସେୟାର କରୁଛି ଆପଣମାନଙ୍କ ସହିତ ଜାଣିନି, କାହିଁକିନା କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ମୋ ପାଖରେ ପେସେନ୍ସ ନାହିଁ କି ମୁଁ ଆଜି ଖାଲି ଆପଣମାନେ ମିସ୍ କରୁଛନ୍ତି କହିକି ମୁଁ ମଧ୍ୟ ଆପଣମାନଙ୍କୁ ସତରେ କହିବାକୁ ଗଲେ ନା, ଗୋଟେ ଦିନ ବି ଭିଡ଼ିଓ ଯଦି ନ ଛାଡ଼ିଥିବି ନା, ବହୁତ ମିସ୍ କରେ ଆପଣମାନଙ୍କୁ। ତ ସେଇଟା ଲାଗୁଛି। ଏଇଟା ବିନ୍ଦି ଲଗେଇନି ନା, ତାର ଦାଗଟା ଅଛି, ଲଗେଇ ନେବି। ଆଉ ଟିକେ ପରେ ଭଲ ଲାଗିଲେ ଉଠିକି ଡାଲି ଫୁଟେଇକି ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ପାଇଁ ଫ୍ରେଶ୍ ହେଇକି ଆସିକି ଭିଡ଼ିଓଟା ଏଣ୍ଡ କରିବି। ଆଜି ମୋତେ ଆଜି ଏତେ ଏମିତି ଲାଗୁଛି କି ମୋତେ ମିସ୍ କରୁଛି, ମମିଙ୍କୁ ମାଆଙ୍କୁ ମିସ୍ କରୁଛି। କାଶ ମୋ ପାଖରେ କିଏ ଜଣେ ଥାନ୍ତେ ତ ମୋ ଫିଲିଂ ବୁଝିପାରନ୍ତେ, ଏମିତି ମାନେ ମୋ ଯେଉଁ ପେନ୍ଟା ହେଉଛି ସେ ପେନ୍ଟା ବୁଝିପାରନ୍ତେ, ଏମିତି ଲାଗୁଛି। ଫ୍ରେଣ୍ଡସ୍, ରୋଷେଇ କରିକି ଆସିଛି, ଏଇଠି ମୁଁ ପଡ଼ି ରହିଛି, ମାନେ ଟିକେ ଅଣ୍ଟା କଟାଟା ଟିକେ ମାନେ କହି ହେଉନି ମଧ୍ୟ। ଖାଲି ଆପଣ ଟିକେ ଭଗବାନଙ୍କୁ ଡାକନ୍ତୁ କେମିତି ମୋର ଏଇ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ପେଟ କଟା ଅଣ୍ଟା କଟା ହେଉଛି ସେଇଟା କେମିତି କମିଯାଏ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। କ'ଣ ହେଉଛି ନା, ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ୟୁଟିଫୁଲ୍ ମୁମେଣ୍ଟ ସେୟାର କରିବି। ଯେଉଁ ଆନିଭର୍ସରୀରେ ନା ଅଭିଙ୍କର ମୋର ଫଟୋ ସୁଟ୍ କରୁଥିଲୁ, ଅଭି ଏମିତି ପେଟ ଉପରେ ହାତଟା ଦେଇକି ଗୋଟେ ଫଟୋ ବାହାର କରିଥିଲି, ମୁଁ ଦେଖେଇ ନେବି ଆପଣଙ୍କୁ ସେଇ ଫଟୋଟା। ସେଇଠି ନା ସେ ଠକ୍ କିନା ହେଇକି ଆସିଲା, ମାନେ ମୁମେଣ୍ଟଟା ତାର ହେଲା। ତ ମୁଁ ଅଭିଙ୍କୁ କହିଲି ଫିଲ୍ କଲେ, ତ ସେ କହିଲେ ହଁ ଫିଲ୍ କଲି। ମାନେ ସେ ବି ଆମ ସହିତ ଆନିଭର୍ସରୀରେ ସାମିଲ ଥିଲା, ମୋ ଧନ ବି। ତ ଆପଣମାନେ ମୋ ଟିକି ଧନକୁ ମଧ୍ୟ ଆଶୀର୍ବାଦ କରନ୍ତୁ କେମିତି ଭଲରେ ଭଲରେ ହେଇଯାଉ ସବୁ। ଏମିତି ହିଁ ଆଜି କେମିତି କେମିତି ଆପଣମାନଙ୍କ ପାଇଁ ବ୍ଲଗ୍ଟା କରିନେଉଛି। ତ ଖାଲି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦରକାର ଖାଲି। ଅବେ ଆସିକି ଆଜି ନିଜେ ବାଢ଼ିକି ଖାଇଲେ, ମୋ ପାଖରେ ଯେମିତି କହିଲେ ବିଲକୁଲ ବି ପେସେନ୍ସ ନାହିଁ, ତ ମୁଁ ଆସିକି ଖାଲି ଖଟରେ ହିଁ ପଡ଼ି ରହିଛି। ନିଜେ ବାଢ଼ିକି ଖାଇଲେ, ନେଇକି ଆସିଲେ ପରିବା, ସେଗୁଡ଼ା ଧୋଇ ରଖିଛନ୍ତି ଡାଇନିଂ ଟେବୁଲ୍ ଉପରେ। ଝାପ୍ସା କ'ଣ ପାଇଁ ଆସୁଛି ଏତେ? ଆରେ ଝାପ୍ସା ଆସୁଛି ପୁରା। ତ ବସିକି ଦେଖୁଛନ୍ତି ଆନିଭର୍ସରୀ ଭିଡ଼ିଓ, ମୋତେ କହୁଛନ୍ତି ମୁଁ ଭିଡ଼ିଓରେ ଆଙ୍କୁ କ୍ରିଟିସାଇଜ୍ କରୁଛି। ପୁରା ଭିଡ଼ିଓରେ ଆପଣ ଦେଖିବେ ମୁଁ କେଉଁଠି ଆଙ୍କୁ କ୍ରିଟିସାଇଜ୍ କରୁଛି।
ଓ
ଆମ ଦୁଇ ଜଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଲୋକମାନେ, ହଁ ସେଇଟା ଦେଖୁନାହାନ୍ତି।
ହୁଁ।
ନାଇଁ, ମୁଁ ଆଙ୍କୁ କ୍ରିଟିସାଇଜ୍ କରିବାଟା ଦେଖାଉଛି। ତ ଆଜି ମୋତେ ବିଲକୁଲ ବି ଭଲ ଲାଗୁନି, ତ ମୁଁ ଭିଡ଼ିଓ ସେମିତି ସେମିତି କରିଛି। ହୋପ୍ ସୋ କାଲିକି ଆଡ଼ୁ ଡକ୍ଟରଙ୍କ ପାଖକୁ ନେଇକି ଯିବେ। ଡକ୍ଟରଙ୍କ ପାଖକୁ ମାନେ ଜାଣିନି, ଭାରତୀ ମିଶ୍ରଙ୍କର ବନ୍ଦ ହେଇଯାଇଥିବ କି କ'ଣ, ସେ ଲାଷ୍ଟ ଟାଇମ୍ କହିଥିଲେ ଲକଡାଉନ୍ ଯଦି ହେଉଛି ମୁଁ ବନ୍ଦ କରିଦେବି। ତ ହେବ ଯଦି ଖ୍ରୀଷ୍ଟିଆନ ହସ୍ପିଟାଲ ଯିବୁ କି କ'ଣ। ଆଉ ସେ ଡରି ଯାଉଛନ୍ତି କାହିଁକିନା କରୋନା କେସେସ୍।
ନାଇଁ, ଡର ନାହିଁ, ଖା ଯିବା।
ଯିବା ନୁହଁ, ଯିବା।
ଯିବା। ହୁଁ।
ଆଉ ଚାଲନ୍ତୁ, ସେଇଟା ହିଁ ବାସ୍, ସେଇଟା ହିଁ ଆପଣ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, thank you so much. କ'ଣ
Thank you.
Thank Utah ତ ଛୋଟ ଶବ୍ଦ, ତଥାପି ତ ଭିଡ଼ିଓଟାକୁ ବେଶୀ ଆଉ ଖିଚାଖିଚି କରିବୁନି, ବାସ୍ ଆପଣମାନଙ୍କଠୁ ମଧ୍ୟ ବିଦାୟ ନେବୁ। ସେ ବସି ତାଙ୍କର ଅଧା ଅଧା ଆନିଭର୍ସରୀ ଭିଡ଼ିଓ ଦେଖୁଥିଲେ, ମୁଁ କହିଲି କ'ଣ କରୁଛନ୍ତି, ଚାଲ ତାଙ୍କ ସହିତ ଭିଡ଼ିଓଟା ଏଣ୍ଡ କରିଦେବା। ଏବେ ସନ୍ଧ୍ୟାର ନୁହଁ, ଆକ୍ଚୁଆଲି ଖରାବେଳେ ରହିଥିବ ଟାଇମ୍, ଏମିତି ହେଇଛି। କାଲିକି ମୁଁ ହେବ ଯଦି ଭଲରେ ଭିଡ଼ିଓଟା ଷ୍ଟାର୍ଟ କରିବି, କାହିଁକିନା ମୋତେ ଆଜି ସେମିତି ସେମିତି ହେଇକି କରିଛି। କାଲି ମୋ ଫ୍ରେଣ୍ଡର ବେବିକୁ ମଧ୍ୟ ଦେଖେଇଲି, ତାକୁ ମଧ୍ୟ ଆଶୀର୍ବାଦ କରିନିଅନ୍ତୁ, ଆଉ ଆମ ଫ୍ୟାମିଲିକୁ ମଧ୍ୟ ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ କ'ଣ କହିବା, ବାସ୍ ଏତିକି ହିଁ। ଭିଡ଼ିଓଟା ତ ଆଜି ଧନ ଏଣ୍ଡ କରିବେ। ଧନ ଷ୍ଟାର୍ଟ।
ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ ସେଇଟା।
ବାସ୍, ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ।